ଆଚ୍ଛା, ଆମେ ଏବେ ହିଁ ବାହାରିଲୁ। ଏଇଟା ଶହୀଦ ନଗର ଦେଖିକି ଆସିଲୁ ଫାର୍ଷ୍ଟ, ତାପରେ ରସୁଲଗଡ଼, ତାପରେ ସବୁ ମେନ୍ ମେନ୍ ପୂଜା ମଣ୍ଡପ ଯିବୁ, ନୟାପଲ୍ଲୀ, ଷ୍ଟେସନ ବଜାର, ଝାରପଡ଼ା। ଆଣ୍ଡ ବହୁତ ଖୁସି ଲାଗୁଛି, କାହିଁକିନା ଏଇ 2 ବର୍ଷର ହେଉନଥିଲା, ପ୍ଲସ୍ ମୁଁ ବାହାରେ ବି ଥାଏ, ତ ଏଇ ବର୍ଷ ଏତେ ଟାଇମ୍ ପରେ ଫ୍ୟାମିଲି ସାଙ୍ଗରେ ଆସିଛି ଫାର୍ଷ୍ଟ ଟାଇମ୍। ଘର ଭୁବନେଶ୍ୱରରେ, ବଟ୍ ପଢ଼ୁଥିଲି ବାହାରେ, ତାପରେ ପୁଣି ଜବ୍ ବାହାରେ। ତ ଯାହା ମାଗିଲି ତ କହିପାରିବିନି, ବଟ୍ ସମସ୍ତେ ଭଲରେ ରୁହନ୍ତୁ, ସେୟା ହିଁ ମାଗିଲି।
ବହୁତ ଖୁସି, ମାଆଙ୍କୁ 2 ବର୍ଷ ପରେ ଦେଖିକି ବହୁତ ଖୁସି ଲାଗୁଛି। ଆମ ଫ୍ୟାମିଲି ଆସିଛୁ ଆଉ ନା ଆଉ ସବୁ ଯିବୁ। ଏଇଠୁ ଆରମ୍ଭ କଲୁ, ହଁ, ପଳାଶୁଣି ଦେଖିଲୁ, ତାପରେ ରସୁଲଗଡ଼ ଦେଖିଲୁ, ତାପରେ ଯିବୁ ନୟାପଲ୍ଲୀ, ଶହୀଦନଗର, ସବୁ ଯିବୁ, ବୁଲିକି ଯିବୁ। ଆଉ ମାଆଙ୍କ ପରିବାର ପାଇଁ ମାଗିବୁ ଆଉ ପରିବାର ସୁଖ ପାଇଁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସୁଖ ହଉ, ଭଲ ହଉ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା ଆଉ।
ପୂଜା ଅଛି, ଅଷ୍ଟମୀ ଅଛି, ଆଉ ଆମେ ପୂଜା କରିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ଆଜି ତ ବହୁତ ସାରା ହୋଲ୍ ଡେ ଆମେ ବୁଲିବୁ, ନାଇଟ୍ ବି ବୁଲିବୁ, ବହୁତ ମସ୍ତି ହେବ। ବହୁତ ସାରା ଖୁସି ଅଛୁ, because 2 years ହେଲା ବନ୍ଦ ଥିଲା, ତ ବହୁତ ଆମେ ଏକ୍ସାଇଟେଡ୍ ଅଛୁ ସବୁ ବୁଲିବା ପାଇଁ। ଆମ ଫ୍ୟାମିଲି ଆସିଛନ୍ତି, ଫ୍ରେଣ୍ଡ ଆସିଛନ୍ତି, ସମସ୍ତେ ଆସିଛନ୍ତି। ମାଗିଲୁ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି। ହଁ, ଭୋଗ କରିସାରିଲେଣି ସବୁ, ଜଷ୍ଟ ବାହାରିଲୁ ଅଲଗା ଜାଗାକୁ ଯିବା ପାଇଁ। ସବୁ ଯାହା ବି ବିକ୍ରି ହେଉଥିଲା ସେଇଟା।
କଟକ ବୁଲିଥିଲୁ ଚାରିଆଡ଼େ, ସବୁ ଜାଗା କଟକ ଗଲା କାଲି ବୁଲିଲୁ, ଭୁବନେଶ୍ୱର ବି ବୁଲିଲୁ। କେତୋଟି ଜାଗା ରହିଯାଇଥିଲା, କାଲି ଏଇଟା ବୁଲି ପାରିଲୁନି। ସ୍ତ୍ରୀ କହିଲେ ଏଇଠି ଆସିବା ପାଇଁ ଅଷ୍ଟମୀ ଦିନ, ଏଥିପାଇଁ ଆଜି ଆସିଛୁ। ଆଉ ବହୁତ ଖୁସି ଲାଗୁଛି। ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି। ମୋ ମା ମଧ୍ୟ ଆସିଛନ୍ତି, ସବୁ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଦେହ ପା ମଙ୍ଗଳ ରଖନ୍ତୁ।